ସୁସ୍ଥ ନାରୀ ସଶକ୍ତ ପରିବାର ପାଇଁ ଏକ ମେଗା ମହିଳା ସ୍ୱାସ୍ଥ୍ୟ ଶିବିର ବଲାଙ୍ଗୀର ସ୍ଥାନୀୟ କଲେଜ ଛକସ୍ଥିତ କନ୍ଧପାଲି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, କାଉନସିଲର ସରିତା ଦାସ, ପଙ୍କଜିନୀ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦିବ୍ୟ କିଶୋର ପତି ଯୋଗଦାନ କରିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲା ଚିକିତ୍ସାନୁଷ୍ଠାନ ପକ୍ଷରୁ ଅଭିଜ୍ଞ ଚିକିତ୍ସକ ସମୂହ ଯଥା ଶିଶୁ ବିଶେଷଜ୍ଞ, ଚର୍ମ ବିଶେଷଜ୍ଞଙ୍କ ସମେତ ଅନ୍ୟ ବିଶେଷଜ୍ଞ ଓ ଟିମ୍ ସହିତ ଯୋଗଦାନ କରି ପ୍ରାୟ 250 ଜଣ ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଥିବା ବେଳେ ପ୍ରାୟ 40 ଜଣ ମହିଳାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ପରାମର୍ଶ ପ୍ରଦାନ କରିଥିଲେ।
ନାରୀମାନଙ୍କୁ ସଶକ୍ତ କରବାର୍ ଲାଗି ଗୋଟେ ଆୟୋଜନ କରାଯାଇଛି। ତାଙ୍କର ହେଲ୍ଥ ଇସ୍ୟୁଜ୍ ସବୁବେଳେ ରହିସି ନାରୀମାନଙ୍କର ବିଭିନ୍ନ ପ୍ରକାରର, ତ ସେଟାକେ ଯେତେ ଦୂର ହେଇପାରବା, ସମ୍ଭବ ହେଇପାରବା, ସଲ୍ୟୁସନ୍ କରବାର୍ ଲାଗି ଆମର ସବୁ ହସ୍ପିଟାଲ ଷ୍ଟାଫ୍ ଆମର ସମସ୍ତେ ଲାଗିଛନ୍। ସେଥିର ଲାଗି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଇତାର ଦ୍ୱାରା ସମସ୍ତେ ଲାଭାନ୍ୱିତ ହେଇପାରିବେ। ଯେହେତୁ ଆମର ମେନ୍ ହେଡ଼କ୍ୱାର୍ଟରକେ ଗଲେ ଟିକେ ଯେହେତୁ ଭିଡ଼ଟା ରହୁଛେ, ତ ଏଇ ଜାଗାକେ ଆସିକରି ସେ ଭିଡ଼ଟାକେ ଆମେ କମେଇ ପାରମା। ଆଉ ଯେହେତୁ ମର୍ଣ୍ଣିଂ 8ରୁ 11 ଟାଇମ୍ଟା ରହୁଛେ, ସନ୍ଧ୍ୟାରେ ବି ତାଙ୍କର ସୁଇଟେବୁଲ୍ ଟାଇମ୍ରେ କରାଯାଉଛେ, ଲୋକମାନଙ୍କର ସୁଇଟେବୁଲ୍ ଟାଇମ୍ରେ, ତ ସେଥିର ଲାଗି ବି ସେମାନେ ଆରାମସେ ତାଙ୍କର ଡ୍ୟୁଟି ଆଗରୁ ଆସିକରି ବି ଚେକଅପ୍ ହେଇକରି ଯାଇପାରିବେ।
ରାଜେନ୍ଦ୍ର ଯୁବକ ସଂଘ ଉପରୋକ୍ତ ମହିଳା ସ୍ୱାସ୍ଥ୍ୟ ଶିବିରକୁ ସୁଆୟୋଜନ କରାଯାଇଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସଭ୍ୟ ସଭ୍ୟା ତଥା ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଆଶା ଏବଂ ଏଏନ୍ଏମ୍ ଦିଦି ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ।
ଦେଖୁନ୍, ମୁଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେମି ସୁସ୍ଥ ନାରୀ ସଶକ୍ତ ପରିବାର ଉପରେ ଯେନ୍ ଏଇ କାର୍ଯ୍ୟକ୍ରମଟା ଆମର ମ୍ୟୁନିସିପାଲିଟି କନ୍ଦପାଲି ତରଫରୁ ଯେନ୍ ହେଇଛେ ଆୟୋଜନଟା, ଆଉ ସେଥିରେ ମୋତେ ଡାକିଥିବାରୁ ବି ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଏଇଟା ବହୁତ ଭଲ ପ୍ରୟାସଟେ କରିଛନ୍। ଯଦି ମା ସୁସ୍ଥ ରହେ, ପରିବାର ବି ସୁସ୍ଥ ରହିବ, ତାର୍ ସାଙ୍ଗେ ସାଙ୍ଗେ ପରିବେଶ ବି ସୁସ୍ଥ ରହିବ। ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଏଇଟା ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଚାଲ୍ବା। ଏଇଟା ଆମର ବ୍ଲକରେ ବି ଏହି କାର୍ଯ୍ୟକ୍ରମ ହେଇଥିଲା, ଆଗକେ ଆମର ପଞ୍ଚାୟତମାନଙ୍କୁ ବି ରଖାହେଇଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।